ପୁଣି ଅନଲାଇନ ଗେମ୍ ନେଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାରୀ ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି 19 ବର୍ଷ ସାହିଲ ଜେନା। ଭୁବନେଶ୍ୱର ଏକ ଶିକ୍ଷାନୁଷ୍ଠାନରେ ସେ ଡିପ୍ଲୋମା କରୁଥିଲେ। ଛୁଟିରେ ଘରକୁ ଯାଇଥିବା ବେଳେ ଅନଲାଇନ ଗେମ୍ ଖେଳି 96,000 ଟଙ୍କା ହାରିବା ପରେ ସେ ବିଷ ପାନ କରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବିଷ ପିଇବାର କିଛି ସମୟ ପରେ ସାହିଲ ନିଜ ମାମୁଙ୍କୁ ଏ ସମ୍ପର୍କରେ ଫୋନ୍ କରି ଘଟଣା ସମ୍ପର୍କରେ କହିଥିଲେ। ସେ ସାହିଲଙ୍କର ବାପାଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ଗୁରୁତର ଅବସ୍ଥାରେ ସାହିଲଙ୍କୁ ପାଟକୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରୁ ଡାକ୍ତର ଏସ୍ସିବିକୁ ସ୍ଥାନାନ୍ତର କରିବା ବେଳେ ରାସ୍ତାରେ ସାହିଲଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁରା ଘଟଣାର ପୋଲିସ ତଦନ୍ତ କରୁଛି। ମାର୍ଶାଘାଇ ପ୍ରତିନିଧି ପ୍ଲାବନ ସ୍ୱାଇଁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ଲାବନ, କେତେବେଳ ସମୟରେ ଘଟଣା ଏବଂ କ'ଣ ଅଧିକ ଅପଡେଟ୍ ରହୁଛି ଏ ବାବଦରେ?
ହଁ ମନିକା, ଦେଖନ୍ତୁ, ଏ ଘଟଣା ବାରମ୍ବାର ଘଟୁଥିଲେ ବି ସାଧାରଣ ଯୁବକ ହୁଅନ୍ତୁ କି ଛାତ୍ର ହୁଅନ୍ତୁ କି ବୃଦ୍ଧା ହୁଅନ୍ତୁ, ସମସ୍ତେ କେମିତି ରାତାରାତି ଧନୀ ହେବେ ସେଥିପାଇଁ ସମସ୍ତେ ନିଜର ପଇସାଟାକୁ ଜୁଆରେ ଲଗାଉଛନ୍ତି। ଆଉ ଆମେ ଯଦି ଦେଖି ରଖିବା ପରିସଂଖ୍ୟାନ ଭାବେ ଯଦି 5% ଲୋକ କୋଟିପତି ହଉଛନ୍ତି ଆଉ 95% ଲୋକଙ୍କର ବେଳା ବୁଡୁଛି ବା ସେ ଗରିବ ଶ୍ରେଣୀକୁ ଯାଉଛନ୍ତି। ଆମେ କହି ରଖିବା ଏଭଳି ଘଟଣା ଆଜି ହିଁ ଘଟିଛି, ଯେତେବେଳେ ସୋହେଲ ରବିବାର ଛୁଟିରେ ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ଗତକାଲି ଆଉ ଆଜି ଅନଲାଇନ ଗେମରେ ପଇସା ଲଗେଇଥିଲେ। ଯେହେତୁ 96,000 ତାଙ୍କର ଅନଲାଇନ ଗେମରେ ସରିଯିବା ପରେ ସେ ଆଉ କୌଣସି ଉପାୟ ପାଇନଥିଲେ। ଯେହେତୁ ଘରର ପଇସାକୁ ଅନଲାଇନ ଗେମ୍ ବା ଜୁଆରେ ଲଗେଇଥିଲେ, ସାଙ୍ଗେ ସାଙ୍ଗେ ବିଷ ଖାଇଯାଇଥିଲେ। ଆଉ ବିଷ ଖାଇବା ପରେ ମଧ୍ୟ ଆଜି ଅପରାହ୍ନ ସମୟରେ ମାମୁଙ୍କୁ ଫୋନ କରିଥିଲେ। ମାମୁଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କୁ ପାଟକୁରା ଥାନାକୁ ପାଟକୁରା ମେଡିକାଲକୁ ନିଆଯାଇଥିଲା। ପାଟକୁରା ମେଡିକାଲରେ ସ୍ଥିତି ଗୁରୁତର ହେବାକୁ ତାଙ୍କୁ କଟକ ସ୍ଥାନାନ୍ତର କରିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଏ ଘଟଣା ନିହାତି ସ୍ଥାନୀୟ ଅଞ୍ଚଳରେ ଏକ ଶୋକର ଛାୟା ଖେଳି ଯାଇଥିଲେ ମଧ୍ୟ ସାଧାରଣ ଯୁବପିଢି ମାନେ ଆଉ ଛାତ୍ରଛାତ୍ରୀ ମାନେ କାହିଁକି ଏ ଗେମକୁ ଆପଣାଉଛନ୍ତି ତାଙ୍କୁ ନେଇ ମଧ୍ୟ ବୁଦ୍ଧିଜୀବୀ ମାନେ ପ୍ରଶ୍ନ ଉଠେଇଛନ୍ତି। ଆଉ ସରକାରଙ୍କ ତରଫରୁ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନିହାତି ଆସିବାର ଆବଶ୍ୟକତା ଅଛି, ଯେମିତି ଛାତ୍ରଛାତ୍ରୀ ହୁଅନ୍ତୁ କି ଯୁବକ ମାନେ ହୁଅନ୍ତୁ, ଇଏ ଅନଲାଇନ
ଏ କ୍ଷେତ୍ରରେ ପରିବାର ଲୋକଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଆବଶ୍ୟକତା ରହୁଛି। ଯଦି ପିଲା କୌଣସି ପ୍ରକାର ପଥଭ୍ରଷ୍ଟ ହେଉଛି, ପରିବାରର ଗାଇଡଲାଇନରେ ବା ତାଙ୍କର ଗାଇଡ ଦ୍ୱାରା ପିଲାକୁ ପୁଣି ଥରେ ରାସ୍ତାକୁ ଫେରାଇ ଅଣାଯାଇ ପାରିଥାନ୍ତା। ତେଣୁ ହୁଏତ ଏଥିରେ କୋଉଠି ନା କୋଉଠି ଅବହେଳା କରାଯାଇଛି ଆଉ ଯାହାଫଳରେ ଏଭଳି ଗୋଟିଏ ଘଟଣା ଘଟିଛି। ଯେତେବେଳେ ଛୁଟିରେ ଆସି ପିଲାଟି ଗେମ୍ ଖେଳିଛି ଏବଂ 96,000 ଟଙ୍କା ହାରିଯାଇଛି, ସେତେବେଳେ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛି। ଧନ୍ୟବାଦ ଆମ ସୂଚନା ପାଇଁ ପ୍ଲାବନ ସ୍ୱାଇଁ, ମାର୍ଶାଘାଇ ପ୍ରତିନିଧି ଏଭଳି ଏ ପ୍ରସଙ୍ଗରେ ଅଧିକ ସୂଚନା ପ୍ରଦାନ କରୁଥିଲେ।